ସ୍ୱାଧୀନତା ପାଇଁ ଅନେକ ବଳିଦାନ ଦେଇଛନ୍ତି ସେହି ବୀର ପୁରୁଷ ଚିର ନମସ୍ୟ। ସେମାନଙ୍କ ଅବଦାନକୁ ଉଜ୍ଜୀବିତ କରି ରଖିବା ପାଇଁ ଭୁବନେଶ୍ୱର ଆଇଟିଆର୍ କ୍ୟାମ୍ପସ୍ ପରିସରରେ ଆୟୋଜିତ ହୋଇଯାଇଛି ବୁଦ୍ଧିଜୀବୀ ସମ୍ମିଳନୀ। ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ସମାରୋହ ସମିତି ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ବିଶିଷ୍ଟ ଲେଖକ ଏବଂ ଚିନ୍ତାନାୟକ ଶ୍ରୀରାମ ମାଧବଜୀ।
ଅତୀତରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, କିନ୍ତୁ ଆଜିର ଆହ୍ୱାନ ହେଉଛି ଭାରତ ଯୋଡ଼। ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ସମିତି ପକ୍ଷରୁ ଆଇଟିଆର୍ କ୍ୟାମ୍ପସରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ଏମିତି କିଛି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରତିଟି ମଣିଷ ନିଜକୁ ସ୍ୱାଧୀନ ଚେତା ନାଗରିକ ଭାବେ ଗଢ଼ି ତୋଳିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାଜ୍ୟପାଳ। ସାଧାରଣ ମଣିଷଟିଏ ଯେବେ ବିନା ପ୍ରତିବନ୍ଧକରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସନରେ ବସିପାରିବ, ସେବେ ଆମେ ସ୍ୱାଧୀନ ବୋଲାଇବ ବୋଲି ନିଜ ବକ୍ତବ୍ୟରେ କହିଥିଲେ ସେ।
My Honorable Prime Minister says that we want to meet Mother. For all the ages to come, the Prime Minister, Honorable Prime Minister will be remembered in the whole of the world because he has introduced and he reminds the people to remember that we are the children of the Adi Shakti, Vasudhaiva Kutumbakam, हमारा ही कहना है। सारी दुनिया इस बात को याद रखेगी। And yoga is nothing else but raising this world to God in deathless light, bringing God down to the world on earth we came. It is that thought that imperfect is the joy unshared by all. It is making heaven and earth alike, you see, making this earth, transforming this earth into heaven. That is what my Prime Minister says, and that is what yoga is.
ସ୍ୱାଧୀନତାର 75 ବର୍ଷ ପରେ ଭାରତ କେବଳ ନିଜ ସ୍ୱାଧୀନତାକୁ ସମ୍ଭାଳି ରଖିଛି ତା ନୁହେଁ, ବରଂ ଗଣତନ୍ତ୍ରକୁ ସୁଦୃଢ଼ କରିଛି। ଆମକୁ ଗଣତନ୍ତ୍ରର ମୂଲ୍ୟ ବୁଝାଉଥିବା ଅନେକ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କଠାରୁ ଆମ ଗଣତନ୍ତ୍ର ଯେ ଖୁବ୍ ମଜବୁତ, ତାହା ବାରମ୍ବାର ପ୍ରମାଣିତ ହୋଇଛି। ଦେଶର ସାଧାରଣ ନାଗରିକ ନୀତିବାନ ହେଲେ ଦୁର୍ନୀତି ଆପେ ଆପେ ଲୋପ ପାଇଯିବ ବୋଲି କହିଛନ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ଲେଖକ ଏବଂ ଚିନ୍ତାନାୟକ ଶ୍ରୀରାମ ମାଧବଜୀ।
देश के कोने कोने में आज देशभक्ति का ज्वार उठा है और हर घर पर तिरंगा फहराने का एक बहुत बड़ा मुहिम चल रहा है। माननीय प्रधानमंत्री जी का आह्वान को लेकर देश की 130 करोड़ जनता ने आज इस प्रकार का देशभक्ति का परिचय दे रहा है। वह हमको बहुत आनंदित करने वाला अवसर है। और हम जिस लक्ष्य से इस देश की आज़ादी को प्राप्त किया था 75 साल पहले, उस लक्ष्य को आज देश की जनता पूर्ण रूप से समझ रहा है, ऐसा एहसास होता है। ये बहुत आनंद का विषय है।
ଓଡ଼ିଶାର ବୁଦ୍ଧିଜୀବୀମାନେ ବି ଦେଶର ସ୍ୱତନ୍ତ୍ରତାକୁ ନେଇକି ଜନସଚେତନତା କାର୍ଯ୍ୟକ୍ରମ କରନ୍ତୁ, ସେମାନେ ବୁଝନ୍ତୁ ଆଉ ବୁଝାନ୍ତୁ। ଏଇଥିପାଇଁ ଗଭର୍ଣ୍ଣର ଥିଲେ ଆଉ ରାମ ମାଧବଜୀ ଥିଲେ, ଇଣ୍ଟେଲେକ୍ଚୁଆଲ ବିଭିନ୍ନ ବିଷୟ ରଖିଲେ। ଆଗାମୀ ବର୍ଷ ଭରି ଏ କାର୍ଯ୍ୟକ୍ରମ ହେବ। ସମାଜ ଭିତରେ ସ୍ୱତନ୍ତ୍ରତାକୁ ନେଇ ଗୋଟେ ବିମର୍ଶ ଛିଡ଼ା ହୋଇ ଏ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ଥିଲା।
ସ୍ୱାଧୀନ ଭାରତର ପ୍ରତିଟି ନାଗରିକ ନିଜ ଦେଶ ପ୍ରତି କର୍ତ୍ତବ୍ୟ ଓ ଅବଦାନକୁ ବୁଝିପାରିଲେ ତାହା ହିଁ ହେବ ଦେଶ ମାତୃକା ପ୍ରତି ପ୍ରକୃତ ସେବା ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।